ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ବଡ଼ ଅବହେଳା। ଭାଇରାଲ ହେଉଛି ଶ୍ରୀମନ୍ଦିର ଭିତରର ଭିଡିଓ। ଆଉ ଭିତର ବେଢ଼ା ଆଉ ଆଡ଼ପ ମଣ୍ଡପର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରୋହିତ ଜୟସ୍ୱାଲ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆ ଆକାଉଣ୍ଟରେ ଏ ଭିଡିଓକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସମ୍ପୃକ୍ତ ବ୍ୟକ୍ତି ଜଣକ ଭିତର ବେଢ଼ାରେ ମୋବାଇଲରେ ଭିଡିଓ ରେକର୍ଡ କରି ତାକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ମାଳ ମାଳ ପୋଲିସ ପହରା ଭିତରେ ଇଏ ଯୁବକ ଜଣକ କେମିତି ମୋବାଇଲ ଶ୍ରୀମନ୍ଦିର ଭିତରକୁ ନେଲେ, କେମିତି ଭିଡିଓକୁ ରେକର୍ଡ କରିକି ତାକୁ ସୋସିଆଲ ମିଡିଆରେ ଅପଲୋଡ କଲେ, ତାହା ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଇଛି। ତେବେ ଅଭିଯୁକ୍ତ ବିରୋଧରେ ପୋଲିସ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରିଛି। ଯାହା ସୂଚନା ରହିଛି, ଏହି ମାମଲାରେ ଅଭିଯୁକ୍ତଙ୍କୁ ଆସନ୍ତା 3 ତାରିଖରେ ସିଂହଦ୍ୱାର ଥାନାରେ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଛି। ଶ୍ରୀମନ୍ଦିରକୁ କ୍ୟାମେରା ଥିବା ମୋବାଇଲ ନେବାକୁ ବାରଣ ରହିଛି। ଏହାର ଯାଞ୍ଚ କରିବା ପାଇଁ ମାଳ ମାଳ ପୋଲିସ ବି ଜଗୁଛନ୍ତି। ଏହା ସତ୍ତ୍ୱେ ରୋହିତ କେମିତି ମୋବାଇଲ ନେଇ ଭିଡିଓ ରେକର୍ଡ କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ରୋହିତ କିଛି ସାଙ୍ଗଙ୍କ ସହିତ ଶ୍ରୀମନ୍ଦିର ଯାଇଥିବା ଏ ଭିଡିଓରୁ ଯାହା ଜଣାପଡୁଛି। ଏଥିସହିତ ରୋହିତ ନିଜେ ପତିତପାବନ ବାନାକୁ ମୁଣ୍ଡିଆ ମାରୁଥିବା ବେଳେ କେହି ଜଣେ ପରିଚିତ ବ୍ୟକ୍ତି ତାଙ୍କର ଭିଡିଓ ରେକର୍ଡ କରୁଥିବା ଦେଖାଯାଉଛି। ଏହି ଭିଡିଓ ସୂର୍ଯ୍ୟ ମନ୍ଦିର ପାଖରୁ ରେକର୍ଡ କରାଯାଇଥିବା ଅନୁମାନ କରାଯାଉଛି। ଏଥିସହିତ ମା ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ ଛିଡ଼ା ହୋଇ ସୂର୍ଯ୍ୟ ମନ୍ଦିର ପାଖରୁ ଭିଡିଓ ରେକର୍ଡ କରାଯାଇଥିବା ଏ ଭିଡିଓଟିକୁ ଦେଖିଲେ ଜଣାପଡୁଛି। ତେବେ ରଥଯାତ୍ରା ପରେ ପରେ ଏ ଭିଡିଓ ସୁଟ୍ କରାଯାଇଥିବା ଅନୁମାନ କରାଯାଉଛି। ଭିଡିଓର ହାଇ ରିଜଲ୍ୟୁସନ୍ ଥିବାରୁ ଏହା ମୋବାଇଲ ନା କ୍ୟାମେରାରେ ରେକର୍ଡ ହେଇଛି ତାହା ବି ସନ୍ଦେହରେ ରହିଛି, କାରଣ ଭିଡିଓ କ୍ୱାଲିଟିକୁ ଯଦି ଆମେ ଦେଖିବା ତାହେଲେ ହାଇ ରେଜଲ୍ୟୁସନ୍ ରହିଛି। କିନ୍ତୁ ଏସବୁ ଭିତରେ ୟା ପୂର୍ବରୁ ବି ଦେଖିଛୁ ଡ୍ରୋନ୍ ଯୋଗେ କେମିତି ଯେଉଁଭଳି ଭାବରେ ଶ୍ରୀମନ୍ଦିର ଭିତରର ଦୃଶ୍ୟ ସାମ୍ନାକୁ ଆସିଥିଲା, ଅନେକ ସମୟରେ ଫଟୋ ମଧ୍ୟ କେମିତି ଭାଇରାଲ ହେଇଥିଲା। ତ ସୁରକ୍ଷା ବ୍ୟବସ୍ଥା ଶ୍ରୀମନ୍ଦିରର ଉଠୁଛି ଏଠି ବର୍ତ୍ତମାନ ସମୟରେ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଯାହାକି ସିଂହଦ୍ୱାର ଥାନା ପୋଲିସ ଏନେଇ ମାମଲା ରୁଜୁ କରିଛି। ସୀମାଞ୍ଚଳ, ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି, କିନ୍ତୁ ଏସବୁ ଭିତରେ ଗୋଟେ ସୁରକ୍ଷା ବ୍ୟବସ୍ଥା ଶ୍ରୀମନ୍ଦିରର କେମିତି ରହିଛି ତାକୁ ନେଇ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ କହୁଛେ, ଆମେ ସବୁବେଳେ ସୁରକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଇଥାଉ। ଶ୍ରୀମନ୍ଦିର ହଉ ବା ଆପଣଙ୍କର ଗୁଣ୍ଡିଚା ମନ୍ଦିର ହଉ, ଏଇ ଦୁଇଟି ମନ୍ଦିରକୁ ଆମେ ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦେଇଥାଉ। କିନ୍ତୁ ଗତ କିଛି ଦିନ ତଳେ ଜଣେ ଇନଷ୍ଟାଗ୍ରାମରେ ଜଣେ ଭକ୍ତ, ଯିଏକି କହିବା ଯେ ଜୟସ୍ୱାଲ ନାମକ ଜଣେ ବ୍ୟକ୍ତି, ସେ ତାଙ୍କର ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିଛନ୍ତି ଏବଂ ଭାଇରାଲ କରିଛନ୍ତି, ଯାହାକି ଶ୍ରୀମନ୍ଦିର ଭିତର ବେଢା ଆଉ ଆଡ଼ପ ମଣ୍ଡପର ଭିଡିଓକୁ ସେ ଭାଇରାଲ କରିଛନ୍ତି, ଯାହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ନିଜ ଆଡୁ ଗୋଟେ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ କରାଯାଇକି ଘଟଣାର ତଦନ୍ତ କରାଯାଉଛି ଏବଂ ତାଙ୍କୁ 3 ତାରିଖରେ ହାଜର ହେବା ପାଇଁ ନୋଟିସ କରାଯାଇଛି ଏବଂ ପୋଲିସ ଅପେକ୍ଷା ରହିଛି ଯେ 3 ତାରିଖରେ ହାଜର ହଉଛନ୍ତି ନା ନାହିଁ। ଯଦି ହାଜର ନ ହେବେ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କିନ୍ତୁ ଏଇଠୁ ପ୍ରଶ୍ନ ଉଠୁଛି ଯେ ସେ କିଭଳି ଭାବରେ ତାଙ୍କର ମୋବାଇଲ ଭିତରକୁ ଗଲା ଏବଂ ସେ କିଭଳି ଭାବରେ ଭିଡିଓଟିକୁ ଉତ୍ତୋଳନ କଲେ ଏବଂ ସେ ନିଜେ ମଧ୍ୟ ତାଙ୍କର ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି, ନିଜେ ମଧ୍ୟ ଯେଭଳି ଭାବରେ ସେ କହୁଛନ୍ତି, ଯାହାକୁ ନେଇ ବେଶ ସ୍ପର୍ଶକାତର ପ୍ରସଙ୍ଗ ମଧ୍ୟ। ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ତ୍ରିସ୍ତରୀୟ ସୁରକ୍ଷା ବଳୟ ତିଆରି କରାଯାଇଛି, ତାରି ଭିତରେ କିଭଳି ଭାବରେ ଗଲା, ଏହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ଚର୍ଚ୍ଚା ଜୋର ଧରିଛି। ସେବାୟତ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି, ଏତେ ସୁରକ୍ଷା ଭିତରେ କିଭଳି ଭାବରେ ସେ ମୋବାଇଲ ଭିତରକୁ ଗଲା। ଏଥିସହିତ ଆଡ଼ପ ମଣ୍ଡପର ଭିଡିଓ ମଧ୍ୟ ତାରି ଭିତରେ ସେ ଭାଇରାଲ କରିଛନ୍ତି। ହୁଏତ ଏଇଟା ଜାଣି ଶୁଣିକି ଏଭଳି ଭାବରେ କରିଛନ୍ତି ବୋଲି ସାଧାରଣ ଚର୍ଚ୍ଚା ଅଛି, କାହିଁକିନା ଏ ପ୍ରସଙ୍ଗକୁ ନେଇକି ବାରମ୍ବାର ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ଏନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବେଶ କଡାକଡି କରାଯାଉଛି। ତାରି ଭିତରେ କିଭଳି ଭାବେ କିଏ ସହାୟତା କରିଛି, ଯୋଉ ମୋବାଇଲ ନେବାରେ କିଏ ସହାୟତା କରିଛି ଶ୍ରୀମନ୍ଦିର ଭିତରକୁ, ତାକୁ ନେଇକି ମଧ୍ୟ ପୋଲିସ ତାର ଅନୁଧ୍ୟାନ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଅନୁଧ୍ୟାନ ଆରମ୍ଭ କରିଛି, କିନ୍ତୁ କଥା ଉଠୁଛି ସୀମାଞ୍ଚଳ, ଯେମିତି ଆପଣ କହିଲେ ଯେ ଯେତେବେଳେ ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିଡିଓ ବୁଲୁଛି, ତାପରେ ଆମେ ଜାଣୁଛୁ ଯେ ଶ୍ରୀମନ୍ଦିରରେ ଜଣେ ପଶିକି ଭିଡିଓ ବନାଉଛନ୍ତି। ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ମୋବାଇଲ ନେବା ମନା, ଆମେମାନେ ବି ଗଲେ ମୋବାଇଲ ରଖିକି ଯାଉଛୁ ସମସ୍ତେ, ଶ୍ରୀମନ୍ଦିର ଭିତରେ ନିୟମ ସମସ୍ତଙ୍କ ପାଇଁ ସମାନ, ତାହେଲେ ଇଏ ବ୍ୟକ୍ତି ଜଣକ କେମିତି ମୋବାଇଲ ଭିତରକୁ ନେଲେ? ଆଉ ଯଦି ଆମେ ରିଜଲ୍ୟୁସନ କଥା ଦେଖିବା ଏ ଭିଡିଓର, ତାହେଲେ ଏତେ ଭଲ କ୍ୱାଲିଟି ଅଛି ଯେ ଏଇଟା ମୋବାଇଲରୁ ନିଆହେଇଛି କି କ୍ୟାମେରାରୁ ନିଆହେଇଛି, ତାକୁ ନେଇକି ବି ପ୍ରଶ୍ନ ଆସୁଛି। ତ ଏସବୁ ଦିଗରେ କେମିତି ଗୋଟେ ଏମିତି ଘଟଣା ଘଟିଲା ବା ସୁରକ୍ଷା ବ୍ୟବସ୍ଥାରେ କୋଉଠି ତ୍ରୁଟି ରହିଲା, ଯାହାଫଳରେ ଜଣେ ଭକ୍ତ ଶ୍ରୀମନ୍ଦିର ଭିତରେ ଯାଇ ଭିଡିଓ କରୁଛନ୍ତି?
ହଁ, ନିଶ୍ଚିତ। ଦେଖନ୍ତୁ, ଯେଭଳି ଭାବରେ ଆମେ ଯଦି ସେ ଭିଡିଓଟିକୁ ତାହେଲେ ଦେଖିବା, ତର୍ଜମା କରିବା, ଅନୁଧ୍ୟାନ କରିବା, ତାହେଲେ ଇଏ ଗୋଟେ କହିବା କ୍ୟାମେରା ଯେମିତି ଭାବରେ ହାଇ କ୍ୱାଲିଟି କ୍ୟାମେରାରେ ଇଏ ଫଟୋ ଉଠିଲା ଭଳିଆ ତାର ମନେ କରାଯାଉଛି। କିନ୍ତୁ ପୋଲିସ ସେ କ୍ୟାମେରାକୁ ଜବତ କରୁଛି, ଆଉ କଣ କଣ ତାଠାରୁ ଜବତ କରୁଛି।
ଏବଂ ସେ କାହା ମାଧ୍ୟମରେ ଶ୍ରୀମନ୍ଦିର ଭିତରେ ଫଟୋ ଉତ୍ତୋଳନ କଲେ। କାହିଁକି ଦେଖନ୍ତୁ, ଶ୍ରୀମନ୍ଦିର ଭିତର ବେଢାରେ ଅନେକ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ଥାନ୍ତି, ଅନେକ ସୁରକ୍ଷାକର୍ମୀ ମୁତୟନ ଥାନ୍ତି। ତାର ଭିତରେ ଏତେ ସୁରକ୍ଷାକର୍ମୀ ଥିବା ଭିତରେ ସେ କିଭଳି ଭାବରେ ଚିତ୍ର ଉତ୍ତୋଳନ କଲେ ଏବଂ ତାଙ୍କର ଭିଡିଓଟିକୁ ବନେଇଲେ, ସେଇଟା ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ ୟାକୁ ନେଇକି ମଧ୍ୟ ସମସ୍ତେ ସନ୍ଦେହ କରୁଛି କାହାର ହାତ ଅଛି। ଯଦି ସେଭଳି ଏକ ବ୍ୟକ୍ତିର ହାତ ନଥାଏ, ତାହେଲେ ସେ ମୋବାଇଲ କିମ୍ବା କ୍ୟାମେରା ନେବାକୁ ସାହସ କରିବେ ନାହିଁ ଶ୍ରୀମନ୍ଦିର ଭିତରକୁ, କାହିଁକିନା ଏତେ ସୁରକ୍ଷା ବଳ ଭିତରେ। ତାପରେ ମଧ୍ୟ ପୋଲିସ ତାର ଗୁରୁତ୍ୱ ଦେବା ଦରକାର ଅଛି। ତେବେ 3 ତାରିଖରେ ହାଜର ହେବା ପରେ ହିଁ ସ୍ପଷ୍ଟ ହବ ସେ କାହା ମାଧ୍ୟମରେ ଯାଇଥିଲେ ଏବଂ କିଭଳି ଭାବରେ ତାର ଚିତ୍ର ଉତ୍ତୋଳନ କରିଥିଲେ ଏବଂ କାହିଁକି ଏତେ ସୂଚନା ରହିଛି। ତାର ଭିତରେ ମଧ୍ୟ ବାରମ୍ବାର ମଧ୍ୟ ଆୱାରନେସ୍ କରାଯାଉଛି ତାର ଭିତରେ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିରର ପ୍ରଶ୍ନ ଉଠୁଛି ଆଉ ଭାଇରାଲ ହେଉଛି ଏ ଭିଡ଼ିଓ, ଯାହାକି ରିଲ୍ସ କରିଛନ୍ତି ଏ ଯୁବକ ଜଣକ ଆଉ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ତାକୁ ପୋଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।